ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି କମାରମାନଙ୍କର କୌଳିକ ବୃତ୍ତି, ଯାହା ସେମାନଙ୍କ ପାଇଁ ଥିଲା ଜୀବନ ଜୀବିକା। ତେବେ ଯୁଗର ପରିବର୍ତ୍ତନ ସହ ପରିବର୍ତ୍ତନ ହେବାରେ ଲାଗିଛି କିଛି ପାରମ୍ପରିକ ଜୀବିକା, ଯାହାଫଳରେ ଆଜି ଅନେକ କୌଳିକ ବୃତ୍ତି ହଜିବାକୁ ବସିଲାଣି। ଏପରିକି ଅନ୍ୟ ସବୁ କୌଳିକ ବୃତ୍ତି ପରି ଚାଷୀମାନଙ୍କର ହାତବାରିସି ସାଜୁଥିବା କମାରଶାଳ ବି ଏବେ ଆଧୁନିକ ଯୁଗରେ ହଜିବାକୁ ବସିଲାଣି। ତେବେ ଗୋଟିଏ ପଟେ ଆଧୁନିକ ଯନ୍ତ୍ରପାତି ଆଉ ଅନ୍ୟପଟେ କରୋନାର ମାଡ଼, ଯାହାଫଳରେ ଭାଙ୍ଗି ଯାଇଛି ଏମାନଙ୍କର ମେରୁଦଣ୍ଡ। ତେଣୁ ଲୁହାରେ ନିଜର ଲହୁ ଢାଳୁଥିବା କମାର ପରିବାର ଏବେ ଚିନ୍ତାରେ, ଯାହାକି ସେମାନଙ୍କର ଜୀବନ ଜୀବିକାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ ଆମ ରାଜ୍ୟ ନବରଙ୍ଗପୁର ଜିଲ୍ଲାରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ପରିବାର କମାରଶାଳ ଉପରେ ନିର୍ଭର କରିଥାନ୍ତି। ତେବେ କରୋନା ପାଇଁ ଏବେ ସେମାନଙ୍କର ପରିସ୍ଥିତି ଅତି ଜଟିଳ। ଏପରିକି ଦିନ ଥିଲା ଚାଷୀମାନେ ତାଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଲୁହାର କୋଦାଳ, ଲଙ୍ଗଳ, ଶଗଡ଼ ବଳା, ଟାଙ୍ଗିଆ, ଧାନକଟା ଦା ଆଉ ଅନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଯଥା ପନିକି, ଡୁଆ ଓ ଚଟୁ ଆଦିକୁ କମାରମାନେ ତିଆରି କରି ବଜାରରେ ବିକ୍ରି କରି ନିଜର ପରିବାର ପ୍ରତିପୋଷଣ କରୁଥିଲେ, ଯାହା କେଉଁ ଆବାହନ କାଳରୁ ଏହି କୌଳିକ ବୃତ୍ତି ଚାଲି ଆସୁଥିଲା। କିନ୍ତୁ ଏବେ ଆଉ ଗାଁ ଗହଳିରେ କମାରଶାଳ ଦେଖିବାକୁ ମିଳୁନାହିଁ କି କମାରଶାଳରୁ ଶୁଭୁନାହିଁ ଠକ୍ ଠକ୍ ଶବ୍ଦ, ଯାହା ଆଜି ବିଜ୍ଞାନ ଯୁଗର ମେସିନ୍ ତିଆରିରେ ଜିନିଷପତ୍ରର ଲୋକପ୍ରିୟତା ଦିନକୁ ଦିନ ବଢ଼ିବାରେ ଲାଗିଛି। ଫଳରେ ପୂର୍ବପୁରୁଷ ଧରି ଏହି କାମ କରି ଆସୁଥିବା କମାରମାନଙ୍କର କାମ ଦିନକୁ ଦିନ କମି କମି ଆସୁଛି। ତେବେ ଏହି ବିଲୁପ୍ତ ହେବାକୁ ବସିଥିବା କମାରଶାଳର କାରିଗରମାନଙ୍କୁ ପ୍ରୋତ୍ସାହନ ଦେଇ ସରକାର ଯଦି ସେମାନଙ୍କର କଳାକୁ ବଞ୍ଚାଇ ନ ରଖିଲେ, ତାହେଲେ ହୁଏତ ଆଗାମୀ ଦିନରେ କମାରଶାଳ ଇତିହାସ ପୃଷ୍ଠାରେ ସାମିଲ ହୋଇ ରହିଯିବ। ନବରଙ୍ଗପୁର ଜିଲ୍ଲା କୁଶାଗୁମୁଡ଼ାରୁ ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ସ୍ୱତନ୍ତ୍ର ରିପୋର୍ଟ, କୋଣାର୍କ ଲାଇଭ୍।